ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତ ବଳରାମ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।
ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁ ବେଳରେ, ଶୃଙ୍ଖଳାରେ ବଧ ହୋଇଲେ ଚୋରି ମରେ ଶାଳରେ। ସେପରି ସାଗର ବନ୍ଧନେ ଜୀବ ଲଭେ କାରଣ, ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ। ବାଟ ଚାଲିବାକୁ ସଜାଇ ଖେଦା ମଧ୍ୟରେ ହାତୀ, କୌଶଳେ ପ୍ରବେଶ କରାଇ ତାକୁ ବନ୍ଦୀ କରନ୍ତି। ମାୟା ଜନ୍ମେ ତଥା ଟାଣଇ ମନ କାମ ବିଳାସ, କ୍ଷଣିକ ଉଲ୍ଲାସ ଜନ୍ମାଇ ଚିତେ ଦିଅଇ ପ୍ରାସ। କୋଷ ହାତୀ ଶାଳ ମଧ୍ୟରେ ବନ ଭାର ହୋଇ, ବନ୍ଧନରୁ ହେଲେ ମୋଚନ ଖାଦ୍ୟ ହେଳେ ନ ପାଇ। ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, କାହୁଁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ। ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, କାହୁଁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ। ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, କାହୁଁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ। ବୁଧ ରୂପେ ବିନ ଯାହାକୁ କରିଥାନ୍ତି ଦୟା, ତାପରେ ସମାନ ହୁଅଇ ଗୃହ ବାଳକ ମାୟା।
ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, କାହୁଁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ।
ଦର୍ଶକ ବନ୍ଧୁ, ଏହି ବାୟା ଗୀତା ଆପଣ ମାନଙ୍କୁ ଶ୍ରବଣ କରାଇବା ଉଦ୍ଦେଶ୍ୟ ହେଉଛି ଆପଣ ଏହି କଳିଯୁଗରେ ଆପଣ କିପରି ଯାଆନ୍ତୁ ଏବଂ ଏହି ବାୟା ଗୀତାର ମର୍ମ ଆପଣ ଜୀବନରେ କରନ୍ତୁ, ଯାହାଫଳରେ କି
ବୁଧ ରୂପେ ବିଭୁ ଯାହାକୁ କରିଥାନ୍ତି ଦୟା, ତା ପକ୍ଷେ ସମାନ ହୁଅଇ ଗୃହ କାନନ ମାୟା। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଚାରି ଭୁଜରେ, ଏ ମାୟା ସଂସାର ପାଳଇ ଅବଧୂତ ପ୍ରେମରେ। ଶଙ୍ଖେ କରି ଜୀବ ମୋହିତ, ଚକ୍ରେ କରେ ସଂଶ୍ରିତ, ତାହା ବଳେ ରକ୍ଷା କରିଣ ପଦ୍ମେ କରଇ ଶାନ୍ତ। ମହିମା ଯେ ଆହା ବୁଝିବ, ସେ ତ ମହିମା ମେରୁ। କୃପା ବଳେ କ୍ଷଣେ ମାତ୍ରକେ କରେ ଯୁବକୁ ଦାରୁ। ମହିମା ଯେ ଅବା ବୁଝିବ, ସେ ତ ମହିମା ମେରୁ। କୃପା ବଳେ କ୍ଷଣ ମାତ୍ରକେ କରେ ଯୁବକୁ ଦାରୁ।